କଞ୍ଜେନାଇଟାଲ ଇନଫେକ୍ସନ୍ ଗୋଟେ ଇନଫେଣ୍ଟ କିମ୍ବା ପିଲା ଜନ୍ମରୁ ଇନଫେକ୍ସନ୍ ଧରି ଆସିଥିବ ଯଦି, ଜନ୍ମ ହେଲା ପରେ ଇନଫେଣ୍ଟ ଆଉ ନିଓନେଟାଲର ମର୍ଟାଲିଟି ଆଣ୍ଡ ମର୍ବିଡ଼ିଟିର ଗୋଟେ ମେଜର ଫ୍ୟାକ୍ଟର। ତ ଇନଫେକ୍ସନ୍ ବିଷୟରେ ଆଜି, କଞ୍ଜେନାଇଟାଲ ଇନଫେକ୍ସନ୍ ବିଷୟରେ ଆଜି ଏଇ ଭିଡ଼ିଓରେ ମୁଁ ବୁଝେଇବି। ଜନ୍ମଗତ ଇନଫେକ୍ସନ୍ ଧରି ଯଦି ପିଲା ଜନ୍ମ ହେଲା, ତାର କ'ଣ କ'ଣ ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଛି ଆଉ କେଉଁ କାରଣ ପାଇଁ ଇନଫେକ୍ସନ୍ ହେଉଛି, ମାଆର ଇନଫେକ୍ସନ୍ ହେଲେ କ'ଣ କେଉଁ ଇନଫେକ୍ସନ୍ ପିଲା ଦେହକୁ ଯାଇପାରେ ଆଉ କ'ଣ ବର୍ଥ ଡିଫେକ୍ଟ କରିପାରେ, ଏ ବିଷୟରେ ଆଜି ଗୋଟେ ଭିଡ଼ିଓରେ ତ ବୁଝେଇ ପାରିବିନି, ସବସିକ୍ୱେଣ୍ଟଲି ଗୋଟେ ପରେ ଗୋଟେ ଇନଫେକ୍ସନ୍ ବିଷୟରେ ବୁଝେଇବି। ଆଉ କଞ୍ଜେନାଇଟାଲ ଇନଫେକ୍ସନ୍ ଡିପେଣ୍ଡ କରୁଛି ମାଆର କେଉଁ ଟାଇମ୍ରେ, କେଉଁ ମାସରେ, ପ୍ରଥମ 3 ମାସରେ କିମ୍ବା ଲାଷ୍ଟ 3 ମାସରେ କିମ୍ବା ମଝି ପିରିୟଡ଼ରେ ଯଦି ଇନଫେକ୍ସନ୍ ହେଲା, ତାର ଭାଇରାଲ ଲୋଡ୍ ଉପରେ, ଭିରୁଲେନ୍ସ ଅଫ୍ ଅର୍ଗାନିଜମ୍ ଉପରେ ଡିପେଣ୍ଡ କରୁଛି ଆଉ ସେ ଟ୍ରିଟମେଣ୍ଟ ନେଇଛି ନା ନାହିଁ, ସବୁ ଉପରେ ଡିପେଣ୍ଡ କରୁଛି ପିଲାର ଆଉଟକମ୍। ନମସ୍କାର, ମୁଁ ଡକ୍ଟର ସୁସ୍ମିତା ସାହୁ, ସିନିୟର ଗାଇନୋକୋଲୋଜିଷ୍ଟ, SS hospital. ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଇନଫେକ୍ସନ୍, କଞ୍ଜେନାଇଟାଲ ଇନଫେକ୍ସନ୍ ବିଷୟରେ କହିବି। ଇନଫେକ୍ସନ୍ ଆପଣଙ୍କର ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଇପାରେ, ପ୍ରୋଟୋଜୋଆଲ ଇନଫେକ୍ସନ୍ ହେଇପାରେ, ଭାଇରାଲ ଇନଫେକ୍ସନ୍ ହେଇପାରେ। ଆଜିର ଭିଡ଼ିଓରେ ମୁଁ ସିଫିଲିସ୍ ଇନ୍ ପ୍ରେଗନେନ୍ସି ବିଷୟରେ କହିବି। ସିଫିଲିସ୍ ଗୋଟେ ଜୀବାଣୁରେ ବନୁଛି, ମାନେ ହେଉଛି, ଯାହାକି ମାନେ ଟ୍ରିପୋନେମା ପ୍ୟାଲିଡମ୍। ସେ ଏଇଟା ଗୋଟେ ସ୍ପାଇରୋକେଟ୍ ଦ୍ୱାରା ହେଉଛି ଆଉ ସେ ଅର୍ଗାନିଜମ୍ ନାଁ ହେଉଛି ଟ୍ରିପୋନେମା ପ୍ୟାଲିଡମ୍। ଏଇଟା ଗୋଟେ ବହୁତ ରେୟାର କଣ୍ଡିସନ୍, ଫରେନ୍ କଣ୍ଟ୍ରିଜରେ ବେଶୀ ହୁଏ ଆଉ ଇଣ୍ଡିଆରେ ଏଇଟା ରେୟାର କଣ୍ଡିସନ୍। ବଟ୍ ଏଇଟା କିଛିଟା ଯଦି ହେଲା, ମାନେ ବେବିକୁ କିଛି ଇଫେକ୍ଟ କରିପାରେ। ଆଉ ଏଇ ଭିଡ଼ିଓରେ ମୁଁ ବୁଝେଇବି ଏଇଟା କେମିତି ଡାୟଗ୍ନୋସ୍ କରିବ, ମଦରର କ'ଣ ସିମ୍ପଟମ୍ସ ମିଳିବ ଆଉ ଆମେ ତାକୁ ଟେଷ୍ଟ ମଧ୍ୟ କରିଥାଉ। ଫାର୍ଷ୍ଟ ଯେବେ ପେସେଣ୍ଟ ଆସୁଛି, ଆମେ ଯେବେ ଟେଷ୍ଟ କରିଥାଉ VDRL, ଗୋଟେ ଭେନେରିଆଲ ଡିଜିଜ୍ ମାନେ ର ଟେଷ୍ଟ କରିଥାଉ VDRL, ସେଥିରେ ମଧ୍ୟ ସିଫିଲିସଟା ଡିଟେକ୍ଟ ହେଇପାରେ। ସିଫିଲିସଟା କେମିତି ଟ୍ରାନ୍ସମିଟ୍ ହୁଏ? It is a sexually transmitted disease, ମାନେ ଯଦି ମେଲ୍ ପାର୍ଟନରର ସିଫିଲିସ୍ ଥିବ, ଫିମେଲ୍ ପାର୍ଟନରର ଆସିପାରେ। ଫିମେଲ୍ ପାର୍ଟନରର ଆସିଲେ କ'ଣ କ'ଣ, ଯଦି ସେ ଠିକ୍ରେ ଟ୍ରିଟମେଣ୍ଟ ହେବନି, କ'ଣ କ'ଣ ତାର ତା ପିଲାର ପ୍ରେଗନେନ୍ସି ଯଦି ରହିଲା, ତା ପିଲାର କ'ଣ କ'ଣ ଡିଫେକ୍ଟ ରହିବ, ଏ ବିଷୟରେ ଡିସ୍କସ୍ କରିବି। ଆଉ ସେକ୍ସୁଆଲି ଟ୍ରାନ୍ସମିଟେଡ୍ ସେଇଟା ଯଦି ମେଲ୍ ପାର୍ଟନର ହେଇଥିବ, ଏଇଟା 30% ଚାନ୍ସେସ୍ ତାର ପାର୍ଟନରକୁ ହେବ। ଆଉ ଯଦି ସିଫିଲିସ୍ ପଜିଟିଭ୍ ହେଲା, ତେବେ ମାଆର କ'ଣ କ'ଣ ସିମ୍ପଟମ୍ସ ଦେଖିବାକୁ ମିଳେ? ସେଇଥିରେ painless round ulcerated wound ଥାଏ, ମାନେ ଗୋଟେ ଘା ଥିବ ଯେଉଁଟାକି ଇଣ୍ଡୁରେଟେଡ୍ ହାର୍ଡ଼ ଥିବ ବେସ୍ଟା ଆଉ ଗୋଟେ ନାଲି ପରିଆ ଘା ଥିବ ଯେଉଁଟା କେଉଁଠି କେଉଁଠି ଅଲସର୍ସ ଥାଏ। ଆଉ ତା ମାଆର ମଧ୍ୟ ଲିମ୍ଫାଡେନୋପାଥି ଥାଏ, ମାନେ ଲିମ୍ଫ ନୋଡ୍ ଯେଉଁ ବେକରେ ଥାଇପାରେ, କେଉଁ କେଉଁ ଜାଗାରେ ଯେଉଁ ଲିମ୍ଫ ନୋଡ୍ ଥାଏ, ସେଇଟା ମଧ୍ୟ ଫୁଲିଥିବ, ଗେଟା ଗେଟା ଲାଗିବ। ଆଉ ସ୍କିନ୍ରେ ରାସେସ୍ ଆସିପାରେ, ଟଙ୍ଗରେ ମାନେ ଜିଭରେ ମ୍ୟୁକସ୍ ପ୍ୟାଚେସ୍ ଆସେ ଆଉ କଣ୍ଡାଇଲୋମା ଥାଇପାରେ, ଲିମ୍ଫାଡେନୋପାଥି ଥାଇପାରେ। ଚାଙ୍କର ହେଉଛି ମେନ୍ କମନ୍ ସିମ୍ପଟମ୍ସ। ଆଉ ସିଫିଲିସ୍ ତିନି ପ୍ରକାରରେ ବିଭକ୍ତ କରାହୁଏ। ଗୋଟେ ହେଉଛି ଅର୍ଲି ସିଫିଲିସ୍, ଯେଉଁଟାକି ବର୍ଷେ ଭିତରେ ହୁଏ। ଲେଟ୍ ସିଫିଲିସ୍ ହେଉଛି ବର୍ଷେ ପରେ ହୁଏ। ଆଉ ଗୋଟେ ଲେଟେଣ୍ଟ ସିଫିଲିସ୍, ଯିଏକି 30% କେସେସ୍ରେ ହୁଏ, ଯାହାକି ଲେଟ୍ ପରେ ହୁଏ, ଯେଉଁଟାକି ରହିଯାଏ ଆଉ ପରେ ହୁଏ। ଡାୟଗ୍ନୋସିସ୍ କରାହୁଏ ମାର ରକ୍ତରୁ VDRL। ମୁଁ ଯେମିତି ପ୍ରଥମେ କହିଲି, ପ୍ରଥମ ଟେଷ୍ଟରେ ଆମେ ପାଞ୍ଚ ଛଅଟା ଯେଉଁ ଟେଷ୍ଟ କରୁ, ସେଥିରେ VDRL test ବି କରିଥାଉ। ଆଉ ଯଦି ତାର ଧରା ପଡ଼ିଲା, ଆମେ ତାକୁ ଟ୍ରିଟମେଣ୍ଟ ମଧ୍ୟ କରିଥାଉ, VDRL କିମ୍ବା RPR, that is rapid plasma reagin test.
ଏବେ ଏଇଟା ହେଲା ମାର ଡାୟଗ୍ନୋସିସ୍ କେମିତି କରିବ ସିଫିଲିସ୍ ଥିଲେ। ଏବେ ମୁଁ କହିବି କଞ୍ଜେନାଇଟାଲ ସିଫିଲିସ୍ ହେଲେ କ'ଣ, ପିଲା ଯଦି ସିଫିଲିସ୍ ଧରି ମା ପେଟରୁ ଜନ୍ମ ହେଲା, ତେବେ ତାର କ'ଣ ସିମ୍ପଟମ୍ସ ଆସିବ। ୟୁଜୁଆଲି ଟ୍ରିପୋନେମା ପ୍ୟାଲିଡମ୍, ଯେଉଁଟାକି ଆର ଜୀବାଣୁ, ମାନେ ସିଫିଲିସ୍ର ଜୀବାଣୁ ପ୍ଲାସେଣ୍ଟାକୁ କ୍ରସ୍ କରେ ଆଉ congenital infections at any time of pregnancy କରିଥାଏ। ସେଥିପାଇଁ ପିଲା ଷ୍ଟିଲ୍ ବର୍ଥ ହେଇପାରେ, ମାନେ ପେଟ ଭିତରେ ନଷ୍ଟ ହୋଇଯାଇଥାଇପାରେ, କିମ୍ବା ପ୍ରିଟର୍ମ ଡେଲିଭରି, ମାନେ ଆଗୁଆ ଡେଲିଭରି ହେଇପାରେ, ଗ୍ରୋଥ୍ ରିଟାର୍ଡେସନ୍ ହେଇପାରେ, ମାନେ ପିଲାର ଗ୍ରୋଥ୍ ହେବନି, କିମ୍ବା ଫିଟାଲ ହାଇଡ୍ରୋପ୍ସ, ମାନେ ଡିଫରେଣ୍ଟ ଜାଗାରେ ପାଣି ଜମିପାରେ, କିମ୍ବା ନିଓନେଟାଲ ଇନଫେକ୍ସନ୍ ପରେ ସେଇଟା ଜଣାପଡ଼ିବ ସିଫିଲିସ୍ ହେଇଛି ପିଲାକୁ। ଆଉ ଜନ୍ମ ବେଳକୁ ପ୍ଲାସେଣ୍ଟା ମାର ଯେବେ ପିଲା ସହିତ ଯେଉଁ ନାଡ଼ରେ ଫୁଲ ଲାଗିଥାଏ, ମାନେ ପ୍ଲାସେଣ୍ଟା, ସେଇଟା ବହୁତ ବଡ଼ ଥାଏ ଆଉ ପେଲ୍ ଥାଏ ଆଉ ଇଡିମାଟସ୍, ମାନେ ଫୁଲି ପାଲିକିନା ଥାଏ। ତେବେ ଆର ଟ୍ରିଟମେଣ୍ଟ କେମିତି କରିବ? ଡାୟଗ୍ନୋସିସ୍ କହିଲି, କ'ଣ ହେଇପାରେ କହିଲି, ଏବେ ଟ୍ରିଟମେଣ୍ଟ କେମିତି କରିବ? ଆର ଗୋଟିଏ ଟ୍ରିଟମେଣ୍ଟ ହେଉଛି ତା ଯଦି ଅର୍ଲି ସିଫିଲିସ୍ ଅଛି, ମାନେ ବର୍ଷେ ଭିତରେ ଯଦି ସିଫିଲିସ୍ ଅଛି, ତେବେ ବେଞ୍ଜାଥିନ୍ ପେନିସିଲିନ୍ ଇଞ୍ଜେକ୍ସନ୍ ଦିଆହୁଏ। ଆଉ ସିଏ ମଧ୍ୟ ଗୋଟିଏ ଥର 2.4 ମିଲିୟନ୍ ୟୁନିଟ୍ ଦେଇଦେଲେ ଗୋଟେ ଥରରେ ସେଇଟା ଠିକ୍ ହେବ। ଆଉ ଯଦି ବର୍ଷରୁ ଅଧିକା, ମାନେ ଲେଟ୍ ସିଫିଲିସ୍ ହେଇଥିବ, ତେବେ ବେଞ୍ଜାଥିନ୍ ପେନିସିଲିନ୍ ସେଇଟା ୱିକଲି ୱାନ୍ସ ଦେବ ଆଉ ତିନି ଥର ଦିଆହୁଏ। ଆଉ ଯଦି ନ୍ୟୁରୋସିଫିଲିସ୍, ଯାହାର ଟିକେ ମାନେ ସିମ୍ପଟମ୍ସ ଦେଖାଉଥିବ, ନ୍ୟୁରୋଲୋଜିକାଲ ସିମ୍ପଟମ୍ସ ଦେଖାଉଥିବ, ଦେନ୍ ଆକ୍ୱସ୍ ପ୍ରୋକେନ୍ ପେନିସିଲିନ୍ ଦିଆହୁଏ। ସିଏ ମଧ୍ୟ 2.4 ମିଲିୟନ୍ ୟୁନିଟ୍ସ ଦିଆହୁଏ ଆଉ ଡେଲି ଦିଆହେବ 10 ଦିନ ପାଇଁ। କିନ୍ତୁ ଯଦି ପେନିସିଲିନ୍ ସେନ୍ସିଟିଭ୍ ଥିବ, ତେବେ ଏରିଥ୍ରୋମାଇସିନ୍ ଆଉ କିମ୍ବା ଡକ୍ସିସାଇକ୍ଲିନ୍ ମଧ୍ୟ ଦିଆହୁଏ, that too four times a day, ଆଉ ସିଏ ମଧ୍ୟ 15 ଦିନ ପାଇଁ ଦିଆହୁଏ। ଏହାର ସିମ୍ପଲ୍ ଟ୍ରିଟମେଣ୍ଟ। କିନ୍ତୁ ଯଦି VDRL positive ଆସିଲା, ସିଫିଲିସ୍ ଡାଉଟ୍ କରୁଛ, ସିମ୍ପଟମ୍ସ ଅଛି, ତା ଟ୍ରିଟମେଣ୍ଟ କରିବାଟା ମାର ନିହାତି ଜରୁରୀ। ଆଉ ନହେଲେ ପିଲାର କଞ୍ଜେନାଇଟାଲ ସିଫିଲିସ୍ ହେବାର ଚାନ୍ସେସ୍ ଅଛି। ଆଉ କଞ୍ଜେନାଇଟାଲ ସିଫିଲିସ୍ ହେଲେ ତାର ମଧ୍ୟ କିଛି କିଛି ଡିଫେକ୍ଟ ବାହାରିବ। Thank you for listening my video till end. ଆଉ ନେକ୍ସଟ ଭିଡ଼ିଓରେ ମୁଁ କହିବି ଆପଣଙ୍କୁ ଟର୍ଚ ବିଷୟରେ, ଟକ୍ସୋପ୍ଲାଜମୋସିସ୍ ଇନଫେକ୍ସନ୍, ତାପରେ ସାଇଟୋମେଗାଲୋଭାଇରସ୍ ଇନଫେକ୍ସନ୍, ଏମିତି ଗୁଡ଼ାଏ ଇନଫେକ୍ସନ୍ ଗୋଟେ ଗୋଟେ ପରେ ଗୋଟେ ଟଚ୍ କରିବି। ନେକ୍ସଟରେ ମୁଁ ଟର୍ଚ ବିଷୟରେ କହିବି। Thank you all, love you all, see you in the next video. Bye.